Hey guys, welcome back. ଆପଣ କ'ଣ ମାସକୁ 2ରୁ 3 ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି? ହଁ ଫ୍ରେଣ୍ଡସ୍, ଆପଣମାନେ ବି କମେଇ ପାରିବେ ଯଦି ଆପଣମାନେ ଫର୍ଣ୍ଣିଚର ସେଗମେଣ୍ଟ ଭିତରେ ବିଜନେସ୍ କରୁଛନ୍ତି କିମ୍ବା ଫର୍ଣ୍ଣିଚରର ବିଭିନ୍ନ ପ୍ରକାର ଆଇଟମକୁ ନିଜ ଫ୍ୟାକ୍ଟ୍ରିରେ ବନାଉଛନ୍ତି। ତ ଆମ ପାଖରେ ଆଜି ଫର୍ଣ୍ଣିଚର ମେକିଂ କରିବା ପାଇଁ ମେସିନ୍ ଅଛି, ଯାହା ସାହାଯ୍ୟ ଦ୍ୱାରା ଆପଣମାନେ ବି ଘରେ ବସି ମାସକୁ 2ରୁ 3 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଆଉ ମୋ ସହିତ ଦୁଇ ଜଣ ଇଞ୍ଜିନିୟର ଭାଇ ଅଛନ୍ତି। ମେସିନ୍ର ଫୁଲ୍ ରିଭ୍ୟୁ ଗୋଟିଏ ଭିଡ଼ିଓ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆସନ୍ତୁ। पहले तो सर जी आप भी आइए, इसमें क्या क्या है पहले हम लोग को दिखा दीजिए। फ्रेंड्स, सर्वप्रथम ଆମେ इंजीनियर ଭାଇଙ୍କ ସହିତ କଥା ହେବା। ଆମେ କ'ଣ ପାଖରେ ଅଛୁ। सर, पहले तो बता दीजिए ये कौन सा मशीन है, इससे क्या क्या हो सकता है, आपका कंपनी का नाम क्या है और कंपनी कहाँ पे है, एड्रेस बता दीजिए।
ये हमारा कंपनी का नाम है दास CNC technology. और ये अभी हमारा ब्रांच जो लॉन्च हुआ है, ये बालेश्वर जानुगंज गोलोई में, जो नियरेस्ट गणेश डीजल।
आप पहले जैसा मैं मेरा व्यूअर्स को बताया कि अगर ये फ्रेंड्स ଦେଖିପାରୁଥିବେ, ମୁଁ ଏବେ ଆପଣଙ୍କୁ ଦୂରରୁ ଦେଖୁଛି ମେସିନ୍, ପାଖକୁ ଯିବା, ମେସିନ୍ ଦେଖିବା। ଏଇ ମେସିନ୍ ସାହାଯ୍ୟ ଦ୍ୱାରା ଆପଣମାନେ ଯଦି ପଲଙ୍କ ବନାଉଛନ୍ତି ବି ଡିଜାଇନ୍ କରିପାରିବେ, ଘର ପାଇଁ ଡୋର୍ ବି ଡିଜାଇନ୍ କରିପାରିବେ, ଝରକା ବନ୍ଧ ବି डिजाइन କରିପାରିବେ। सर, इसमें कितना महीना में कमाई कर सकता है कस्टमर अगर कोई मशीन?
देखिए, इसमें अगर कोई कस्टमर लेके 24 घंटा चला रहे तो 4 से 5 पीस पलंग तैयार कर सकता है वो। तो एक पलंग का अगर 4000 लेंगे तो कितना हो रहा है? चार कटिंग करेंगे तो 1,60,000 तो नॉर्मली वो कमा रहे हैं महीने में।
अगर वो चार पाँच एक ही साथ में करता है तो हमारा ख्याल से 2 से 3 लाख बन सकता है।
हाँ, आराम से 2 लाख से ऊपर बनेगा।
2 लाख से ऊपर ବି ଆପଣମାନେ ଇନକମ୍ କରିପାରିବେ। ତ ଆସନ୍ତୁ, ମୋ ପଛେ ପଛେ ଆସନ୍ତୁ, ମୁଁ ଆପଣଙ୍କୁ ଇନକମ୍ କରିବାର ଖଜାନା ଦେଖାଉଛି। ଖଜାନା ଫାଷ୍ଟ ଦେଖିପାରୁଥିବେ, ଦୁଇଟି ମେସିନ୍ ଅଛି। ଆପଣମାନେ ତ କେବେ ନା କେବେ ୟୁଟ୍ୟୁବ୍ କିମ୍ବା ଅଦର ଭିଡ଼ିଓରେ ଦେଖିଥିବେ ଏସବୁ ମେସିନ୍, ଯାହାକି କାଠରେ ବହୁତ ସାରା ଡିଜାଇନ୍ ବନାଏ। ତ ଫାଷ୍ଟ ଅଫ୍ ଅଲ୍ ମୋ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଆମ କମ୍ପାନୀର ନାଁ ବି ଏଠି ଆମେ ଆପଣଙ୍କୁ ଲୋଗୋରେ ବନେଇକି ଦେଖାଇ ଦେଇଛୁ। ବାକି ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍। ଏଇ ମେସିନ୍ ହିଁ ଆମକୁ ବନେଇକି ଦେଇଛି। ଯଦି କଥା ହେବା, ପାଖାପାଖି ଆମକୁ ସମୟ ଲାଗିଛି ମାତ୍ର 15 ମିନିଟ୍ରେ ଏ ଡିଜାଇନ୍ ରେଡ଼ି ହେଇସାରିଛି। ବାକି ଯଦି ଆମେ କୌଣସି ପ୍ରକାର ଫେସ୍ ଡିଜାଇନ୍ କଥା କହିବା, ଇଏ ଦେଖନ୍ତୁ, ଆପଣଙ୍କୁ ଭଗବାନଙ୍କର ମୂର୍ତ୍ତି ଡିଜାଇନ୍ କେତେ ସୁନ୍ଦର ମେକ୍ ହେଇଛି। ଏପଟେ ଦେଖନ୍ତୁ, ଗଣେଶ ବାବାଙ୍କ ଡିଜାଇନ୍ କେତେ ସୁନ୍ଦର ମେକ୍ ହେଇଛି। ବାକି ଆମେ ଏ ମେସିନ୍ର ପ୍ରାଇସ୍ ଜାଣିବା, ମେସିନ୍ କେଉଁ ଜାଗାରୁ ପାଇବେ ତାହା ବି ଜାଣିବା। ଆମ ପାଖରେ ଇଏ 4.5 ଫୁଟର ମେସିନ୍ ଅଛି, ତା ସହିତ ଇଏ ଅଛି 5 ଫୁଟର ମେସିନ୍। ମେସିନ୍ କିଭଳି କାମ କରୁଛି, ଆପଣମାନେ କିଭଳି କିଣିପାରିବେ ଆଉ କେମିତି ପଇସା କମାଇବେ, ତାହା ବି ଏ ଭିଡ଼ିଓ ଭିତରେ ଆପଣମାନେ ଜାଣିପାରିବେ। କ୍ୟାମେରାମ୍ୟାନ୍ କହିବି ପାଖକୁ ଆସିକି ଦେଖିବା ପାଇଁ। ଇଏ ଦେଖନ୍ତୁ ଆମର ଗୋଟେ ଡିଜାଇନ୍, ଯେଉଁ ଡିଜାଇନ୍ ଆମେ ଏବେ ଏବେ ଏଇ ଡିଜାଇନ୍ଟିକୁ ମେକ୍ କରିଛୁ। ଏବେ ବାକି ଡାକିବୁ, ଇଞ୍ଜିନିୟର ଭାଇଙ୍କୁ ଡାକିବୁ, ପଚାରିବୁ ମେସିନ୍ ଗୁଡ଼ିକର ପ୍ରାଇସ୍ କେତେ। पहले तो सर आप आइए, नमस्कार।
नमस्कार।
पहले तो सर हम लोग को बताइए, जो दो मशीन है इसका प्राइस सेगमेंट कैसा क्या आ रहा है?
देखिए, ये 4.5 लाख का प्राइस है, प्लस इसके साथ GST। और वो जो ये मॉडल है सर्वो, उसका 5.5 लाख प्लस GST।
GST आ जाता।
हाँ।
ପ୍ରଥମେ ଇଏ ମେସିନ୍ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ମୁଁ କ୍ୟାମେରାମ୍ୟାନ୍ କହିବି ମେସିନ୍କୁ ଚାରିକଡ଼ ବୁଲେଇକି ଦେଖିବା ପାଇଁ। ସେତେ ପର୍ଯ୍ୟନ୍ତ ଆମେ ସାର୍ଙ୍କ ସହିତ କିଛି କଥା ହେଇଯିବା। सर, ये मशीन से क्या क्या बन सकता है, तो पहले हमारा बता दीजिए।
इस मशीन से एक लोहे और स्टील छोड़ के बाकी जितना मटेरियल्स है, सबके ऊपर कटिंग होगा।
जैसा कोई अगर घर में पलंग बना रहा है, कोई अगर घर में डाइनिंग टेबल बना रहा है, उसमें जो जो डिजाइन आ रहा है, सब ये डिजाइन हो सकता है?
A to Z design होगा इसमें।
अच्छा, और एक बात सर, इसका साइज अगर कोई डिजाइन करने के लिए लिमिटेड साइज कितना क्या आ जाता है?
देखिए, इस डिज़ाइन नॉर्मली जो पालंग का हाइट होता है वो 4.5 फीट का होता है और एक डोर का 4 फीट होता है। इसमें कटिंग होगा 4.5 फीट, लंबाई में 8 फीट, जो डोर का हाइट 7 फीट तक होता है।
ଆଚ୍ଛା, ବାକି ଫ୍ରେଣ୍ଡସ୍, ଆପଣମାନେ ଆହୁରି ବି ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇ ଦେଉଛି। ଇଏ ଦେଖିପାରୁଥିବେ ଆମର କଣ୍ଟ୍ରୋଲର ଅଛି। ବାକି ଆ ସାହାଯ୍ୟ ଦ୍ୱାରା ଏ ମେସିନ୍କୁ ଚାଲୁଛି। ବାକି ଏପଟେ ବି ମୋ କ୍ୟାମେରାମ୍ୟାନ୍ କହିବେ ଡାକିବା ପାଇଁ। ଏପଟେ ବି ରିମୋଟ୍ ଦେଖନ୍ତୁ, ଆପଣଙ୍କୁ ରିମୋଟ୍ ଦେଖିବାକୁ ମିଳିଯାଉଛି। ଆଉ ଆମେ ଏଠି ଆପଣ ଗୋଟେ ଜିନିଷ ଦେଖୁଛୁ, ଏଇ ଯେଉଁ ଡିଜାଇନ୍ ଆପଣ ଦେଖିଲେ, ଏଇ ଡିଜାଇନ୍ ବନେଇବା ପାଇଁ ହେଲେ, ଏଇ ଯେଉଁ ମୂର୍ତ୍ତିର ଡିଜାଇନ୍ ବନେଇବା ପାଇଁ ହେଲେ ତ ଫାଷ୍ଟ ଆପଣଙ୍କୁ ଏକ 3D printing କରିବାକୁ ପଡ଼ୁଛି ଯାଇକି ସିଷ୍ଟମ୍ ସାହାଯ୍ୟ ଦ୍ୱାରା। ତାପରେ ପେନ୍ ଡ୍ରାଇଭ୍ ଇନସର୍ଟ କଲେ ତ ଆପଣଙ୍କ ଡିଜାଇନ୍ ଏଠି ବନିବା ଷ୍ଟାର୍ଟ ହେଇଯିବ। ଏଇ ଡିଜାଇନ୍ ବନେଇବା ପାଇଁ ମାତ୍ର 15 ମିନିଟ୍ ଲାଗୁଛି। ଯଦି ଆମେ ଗୋଟେ ସାମାନ୍ୟ ଗୋଟେ ଘରର ଡୋର୍ କଥା ହେବା, ମେନ୍ ଡୋର୍ରେ ଜାଣିଥିବେ ବହୁତ ପ୍ରକାର ଡିଜାଇନ୍ ଆସୁଥାଏ, ମାତ୍ର 4 ଘଣ୍ଟା 4.5 ଘଣ୍ଟାରେ ଡିଜାଇନ୍ କମ୍ପ୍ଲିଟ୍ ହେଇଯିବ। ବିଜନେସ୍ ଆଇଡ଼ିଆ କିଭଳି ଯଦି ଯଦି ଆପଣଙ୍କର ଫର୍ଣ୍ଣିଚର ଫ୍ୟାକ୍ଟ୍ରି ଅଛି, ତ ଆପଣମାନେ ଅବଭିୟସଲି ଫର୍ଣ୍ଣିଚର ଫ୍ୟାକ୍ଟ୍ରିରେ ୟୁଜ୍ କରିପାରିବେ। ଯେଭଳି ଏଇ ଡିଜାଇନ୍ ଯଦି ଗୋଟେ ଇଣ୍ଡିଭିଜୁଆଲି ଗୋଟେ ଲୋକ ବନାଏ, ତାକୁ ଗୋଟେ ଦିନ ଲାଗିଯାଉଛି କମ୍ପ୍ଲିଟ୍ କରିବା ପାଇଁ, ଯାହାର ମଜୁରୀ ପାଖାପାଖି 1000 ଟଙ୍କା ପଡ଼ିଯାଉଛି ଆପଣଙ୍କୁ ଗୋଟେ ଡିଜାଇନ୍ ଗୋଟେ ମିସ୍ତ୍ରୀର ବନେଇବା ପାଇଁ। କିନ୍ତୁ ମେସିନ୍ କେତେ ବନାଉଛି? ମାତ୍ର 15 ମିନିଟ୍ରେ ଗୋଟେ ଡିଜାଇନ୍କୁ ବନେଇଦେଲା। କାହିଁ ଗୋଟେ ଦିନରେ କାମ ମେସିନ୍ 15 ମିନିଟ୍ରେ ବନେଇଦେଲା। ଆଉ ମେସିନ୍ର କଷ୍ଟ ମାତ୍ର 2 ଟଙ୍କା 3 ଟଙ୍କା ଆସିଯାଉଛି ଇଲେକ୍ଟ୍ରିସିଟି। पहले तो सर बता दीजिए, ये मशीन चलने के लिए जो इलेक्ट्रिसिटी यूज होता है, सिंगल फेज में होता है कि डुअल फेज में होता है?
ये नॉर्मल जो घर का सिंगल फेज होता है, T20 electric, उसी में चलता है ये।
मतलब वो थ्री फेज नहीं चाहिए?
नहीं।
और इसमें अगर टू फेज में हम सिंगल फेज में हम लोग चलाते हैं, इसका इलेक्ट्रिक कंज्यूम कॉस्ट कितना आ जाएगा?
ये अगर 24 आवर्स चलेगा तो 30 रुपीज़ से 40 रुपीज़ इसका इलेक्ट्रिक बिल आएगा।
ଯଦି 24 ଘଣ୍ଟା ଚାଲେ, 30ରୁ 35 ଟଙ୍କା ଆପଣଙ୍କୁ ଇଲେକ୍ଟ୍ରିସିଟି ବିଲ୍ ଆସିବ। ଘରେଇ ସିଙ୍ଗଲ ଫେଜ୍ରୁ ବି ଚାଲିପାରିବ। ସାର୍, इसका तो हम लोग प्राइस जान लिए, 4,50,000 आता है, विथ जीएसटी आता है। बाकी इसका गारंटी वारंटी कैसा है?
इसका एक साल का गारंटी है। और जो कस्टमर मशीन ले रहे हैं, आप हमारा जो इंजीनियर जा रहा है ट्रेनिंग के लिए, वो भी फ्री ऑफ कॉस्ट।
और ट्रांसपोर्टिंग कैसा आ रहा है?
ट्रांसपोर्टिंग कस्टमर को सिर्फ हमारे कंपनी की गाड़ी है खुद की, उसमें डीजल डालना है और मशीन कस्टमर के घर ले जाना है।
ବାକି ବି ଫ୍ରେଣ୍ଡସ୍ ଦେଖିଲେ, ଯେଭଳି ଗୋଟେ ବର୍ଷ ୱାରେଣ୍ଟି ଆସିଯାଉଛି, ୱାରେଣ୍ଟି ଭିତରେ କିଛି ବି ପ୍ରୋବ୍ଲେମ୍ ହେଲେ ପାଖାପାଖି 24 ଘଣ୍ଟା ଭିତରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣ ଏ ମେସିନ୍ ଘରକୁ ନେବା ପାଇଁ ଚାହୁଁଛନ୍ତି, ଟ୍ରାନ୍ସପୋର୍ଟିଂ ବିଲକୁଲ ମାଗଣା, ଗାଡ଼ି ଫ୍ରି, ଡ୍ରାଇଭର ଫ୍ରି, କିନ୍ତୁ ତେଲ ଖର୍ଚ୍ଚ ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରାଇସ୍ 4.5 ଲକ୍ଷ ଆସିଯାଉଛି ୱିଥ୍ ଜିଏସଟି। ଆ ଭିତରେ ବି ମଲ୍ଟିପୁଲ୍ କାମ କରିପାରିବେ। 4.5 ଫୁଟରେ ଆପଣଙ୍କୁ ମେସିନ୍ ଦେଖିବାକୁ ମିଳିଯାଉଛି। ତା ପାଖରେ ଆମ ପାଖରେ ଆହୁରି ବି ଗୋଟେ ମେସିନ୍ ଅଛି, ଯାହାକି 5 ଫୁଟର ମେସିନ୍ ଅଛି। ଆହାର ବି ପ୍ରାଇସ୍ ଜାଣିବୁ, ଆହାର ବି ଡିଟେଲ୍ସ ଜାଣିବୁ, ଆହାର ବି ଡିଟେଲ୍ସ 100% ଜାଣିବୁ। सर, पहले तो हम लोग को बता दीजिए, वो मशीन क्यों 4.5 लाख का है, ये मशीन क्यों 5.5 लाख का है?
देखिए, उसमें स्टेपर मोटर लगा हुआ है और इसमें सर्वो मोटर लगा हुआ है।
वो उसमें क्या डिफरेंट क्या है?
देखिए, वो मोटर का डिफरेंट है, वो नॉर्मल मोटर और ये सर्वो मोटर, इसलिए कस्टमर को पता चल जाएगा, ऑनलाइन सर्च मारेगा तो वो भी पता चल जाएगा सर्वो मोटर और नॉर्मल स्टेपर मोटर में क्या डिफरेंस है, क्योंकि वीडियो में बोलेंगे तो ज़्यादा टाइम लग जाएगा, बड़ा हो जाएगा वीडियो। और इसमें क्या है, हमारा जो पहला वाला है उसका रिमोट जो है वो रीच ऑटो वाला नॉर्मल रिमोट और इसमें हाई स्पीड वाला NK105 लगा हुआ है रिमोट, और इसमें उससे ज़्यादा टाइमिंग कम लगेगा। पहले वाला अगर 4 घंटा में कंप्लीट हो रहा है तो इसमें 2 घंटे में कंप्लीट होगा।
ମୋଟାମୋଟି ଫ୍ରେଣ୍ଡସ୍, ଏବେ ଆଶା କରୁଛି ଆପଣମାନେ ଫରକ ବୁଝିପାରୁଥିବେ ଯେ ଗୋଟେ ଥିଲା 4.5 ଲକ୍ଷ ଟଙ୍କା ପ୍ଲସ୍ ଜିଏସଟି, ଆଉ ଏଇଟା ଅଛି 5.5 ଲକ୍ଷ ଟଙ୍କା ପ୍ଲସ୍ ଜିଏସଟି। କିନ୍ତୁ ଆ ଦ୍ୱାରା ସେଇ ମେସିନ୍ ସାହାଯ୍ୟ ଯେଟା 4 ଘଣ୍ଟା ଲାଗୁଥିଲା ପ୍ରଡ଼କ୍ଟ ଗୋଟେ ସେ ସେମ୍ ଡିଜାଇନକୁ ବନେଇବା ପାଇଁ, ଆଉ ଏଇ ମେସିନ୍ ସେଇଟା 2ରୁ 2.5 ଘଣ୍ଟା ଭିତରେ ରେଡ଼ି କରିଦେଉଛି। ମାତ୍ର ଲକ୍ଷେ ଟଙ୍କାର ଫରକ ରହୁଛି। सर, इसमें गारंटी वारंटी सेम आता है कुछ?
सेम।
सेम आता है?
सेम गारंटी है।
ବାକି ମୋ କ୍ୟାମେରାମ୍ୟାନ୍ କହିବି ଆମର ମେସିନ୍ ଟିକେ ବୁଲେଇକି ସବୁଆଡ଼ୁ ଦେଖେଇବା ପାଇଁ। ବାକି ସର୍ବପ୍ରଥମେ ମୁଁ କହି ରଖୁଛି, ଏ ମେସିନ୍ ଓଡ଼ିଶାରେ ବହୁତ ପପୁଲାର ହେବ। ଆଉ ଆଜିକା ସମୟର ଯେଉଁ ଫର୍ଣ୍ଣିଚର ଦୋକାନରେ ସବୁ ମେସିନ୍ ଲାଗୁଛି, ସେ ମେସିନ୍ ଖାସ କରି ଅଧିକାଂଶ ମେସିନ୍ ଚାଇନାରୁ ଇନପୁଟ୍ କରାଯାଉଛି, ଯାହାକି ଜାଣିଥିବେ ଚାଇନା ମାଲ ଶସ୍ତା ମାଲ, ଚାଇନା ମାଲ କେବେ ବି ଟେକେ ନାହିଁ। କିନ୍ତୁ ଇଏ କମ୍ପାନୀ ମେକ୍ ଇନ୍ ଇଣ୍ଡିଆ, ଆଉ ବିଶେଷ କରି ଆମ ଓଡ଼ିଶା ରାଜ୍ୟ ପଡ଼ୋଶୀ ରାଜ୍ୟ ୱେଷ୍ଟ ବେଙ୍ଗଲରେ ଏଇ ମେସିନ୍କୁ ତିଆରି କରାଯାଉଛି। ମେସିନ୍ର କଷ୍ଟ କଥା ହେବା, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ କଷ୍ଟ ଦେଖିବାକୁ ମିଳିଲା। ଯଦି ଆପଣ କଷ୍ଟମାଇଜ୍ କଥା କହୁଛନ୍ତି, ଏ ମେସିନ୍କୁ ବି ଆପଣ ଚାହିଁଲେ କଷ୍ଟମାଇଜ୍ କରିକି ନେଇପାରିବେ। ଯେଭଳି ଆଙ୍କ କମ୍ପାନୀ ମେସିନ୍କୁ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ଆପଣଙ୍କ ମନ ମୁତାବିକ କଷ୍ଟମାଇଜ୍ କରିକି ବି ଦେଇପାରିବେ। ଆଉ ଏ ମେସିନ୍ ଚାଲିବା ପାଇଁ ହେଲେ ଆପଣ ଯେଉଁ ଡିଜାଇନ୍ ଭାବୁଛନ୍ତି କିମ୍ବା ଯେଉଁ ଡିଜାଇନ୍ ଚଏସ୍ କରୁଛନ୍ତି, ସେ ଡିଜାଇନ୍କୁ ଆପଣଙ୍କ ସିଷ୍ଟମ୍ରେ ଲୋଡ଼୍ କରିବାକୁ ପଡ଼ିବ, ଆଉ ସେ ସିଷ୍ଟମ୍ରେ ଆପଣଙ୍କୁ 3D ବନେଇବାକୁ ପଡ଼ିବ। 3D ବନେଇ ସାରିଲା ପରେ ଆପଣଙ୍କୁ ଏଇ ଜାଗାରେ ଦେଖିପାରୁଥିବେ ଏକ ଦିଆଯାଇଛି USB, ଯାହାକି ଆପଣଙ୍କୁ ଇନସର୍ଟ କରିବାକୁ ପଡ଼ିବ। ଆପଣଙ୍କ ପେନ୍ ଡ୍ରାଇଭ୍ ଇନସର୍ଟ କରିବା ମାତ୍ରକେ ଆପଣଙ୍କ ସିଷ୍ଟମ୍ ଜାଣିନେବ ଏଇ ଡିଜାଇନ୍ ବନେଇବାର ଅଛି। ବାକି ଆପଣଙ୍କ ଡିଜାଇନ୍ ବନେଇବା ରେଡ଼ି ହେଇଯିବ। ମୁଁ ଆପଣଙ୍କୁ ପ୍ରାଇସ୍ ଜଣେଇଲି, ଗ୍ୟାରେଣ୍ଟି ୱାରେଣ୍ଟି ଜଣେଇଲି, ଟ୍ରାନ୍ସପୋର୍ଟିଂ କିଭଳି ହେଲା ଜଣେଇଲି, ସବୁ ରଙ୍ଗ ଡିଟେଲ୍ସ ଜଣେଇଲି, ଆଡ୍ରେସ୍ ବି ମୁଁ ଆପଣଙ୍କୁ କହିଲି। ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, ଆପଣମାନେ ଇଜିଲି ଆସିପାରିବେ। ବାକି ଏବେ ଆମେ ଦେଖିବୁ କି ଏଠି କିଭଳିଆ କ'ଣ ଡିଜାଇନ୍ କରାଯାଉଛି। କଣ୍ଟ୍ରୋଲ ରୁମ୍ ଭିତରକୁ ଯିବୁ। ଏଇଟା ମାନେ ଏଠି ଆପଣଙ୍କୁ ଡେମୋ କରିକି ଦେଖାଯାଉଛି। ଆପଣ ଯେତେବେଳେ ମେସିନ୍ ନେବେ ତ ଆପଣ ଗୋଟେ କଣ୍ଟ୍ରୋଲ ରୁମ୍ ବନେଇବେ। ବାକି ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେଭଳି ଏଠି ଡିଜାଇନ୍ କିଭଳିଆ କ'ଣ ହୁଏ। ମୁଁ ଆପଣଙ୍କୁ ଦେଖେଇଲି ତ ସେ ମେସିନ୍ କିଭଳି ଚାଲେ, ତାର ପେନ୍ ଡ୍ରାଇଭ୍। ଫାର୍ଷ୍ଟ ମୁଁ କହିବି ପାଖକୁ ଆସିକି ଦେଖିବା ପାଇଁ, ମୋ କ୍ୟାମେରାମ୍ୟାନ୍କୁ ଆହୁରି ପାଖକୁ ଆସିକି ଦେଖିବା ପାଇଁ। ଏବେ ଦେଖନ୍ତୁ, ଏକ ଗଣେଶ ମୂର୍ତ୍ତିର ଏକ ଡିଜାଇନ୍ ବନାଯାଉଛି। ଏଇଟା ଗୋଟେ 3D design pattern ଅଛି। 3D design ମାନେ ଏଇଟା ସିମ୍ପଲ୍ ଇମେଜ୍ ନୁହେଁ। ସାଇଡ଼କୁ ଦେଖନ୍ତୁ, ସବୁଆଡ଼େ ଆପଣଙ୍କୁ ପ୍ୟାଟର୍ନ ଦେଖିବାକୁ ମିଳିଯାଉଛି। ଗଣେଶ ବ୍ୟାକ୍ ସାଇଡ଼୍ରେ ବି କ'ଣ ଅଛି, ଫ୍ରଣ୍ଟ ସାଇଡ଼୍ରେ କ'ଣ ଅଛି, ଫୁଲ୍ଲି ଆପଣଙ୍କୁ ଡିଜାଇନ୍ ମିଳିଯାଉଛି। ଏଇ ଡିଜାଇନ୍ ବନାଇବା ବହୁତ ଇଜି। ନର୍ମାଲ୍ ଫଟୋରୁ ସେ ସେପ୍ ଟ୍ରାନ୍ସଫର୍ମ ହେବ 3D ଫଟୋକୁ, ବହୁତ ବନେଇବା ଇଜି। ଯାହାକି ଆପଣ ଯେଉଁ ଡିଜାଇନର ଟିମ୍ ରହୁଛନ୍ତି, ସେ ଆପଣଙ୍କୁ ଅପ୍ ଟୁ 7 ଦିନ ଭିତରେ ଶିଖେଇଦେବେ। ୱିଥ୍ ଆପଣଙ୍କୁ ସିଷ୍ଟମ୍ ଏକ୍ସଟ୍ରା ନେବାକୁ ପଡ଼ିବ। ମେସିନ୍ର ପ୍ରାଇସ୍ ବତେଇଲି, ସିଷ୍ଟମ୍ ଏଇଭଳି କାମ ହୁଏ। ତା ସହିତ ଆପଣ ଏଠି ଡିଜାଇନ୍ ତ ଦେଖିଲେ, ଡିଜାଇନ୍ ହେଲା, ପେନ୍ ଡ୍ରାଇଭ୍ ଆଉଟ୍ କଲେ, ମେସିନ୍ ଆଇଲେ ଆପଣଙ୍କ ଡିଜାଇନ୍ ରେଡ଼ି। ବାକି ଏବେ ଆପଣମାନେ କ୍ୟାଟଲଗ୍ ମୁଁ ଆପଣଙ୍କୁ କିଛିଟା ଦେଖେଇଦେବି। କ୍ୟାଟଲଗ୍ ଅଛି। ଯିଏ ବି ମେସିନ୍ ନେଉଛନ୍ତି, ସେମାନଙ୍କୁ ଏକ କ୍ୟାଟଲଗ୍ ଦିଆଯାଉଛି। ଆପଣଙ୍କ ଯେତେବେଳେ ଏଠୁ ମେସିନ୍ ନେଉଛନ୍ତି, ତାପରେ ଆପଣଙ୍କର କଷ୍ଟମର ଯିଏ ଆସିବେ ଆପଣଙ୍କ ପାଖକୁ ଯେ ଭାଇ, ମୁଁ ଡିଜାଇନ୍ ବନେଇବା ପାଇଁ ଚାହୁଁଛି, ମୋତେ କିଛି ଡିଜାଇନ୍ର ଡେମୋ ଦେଖାନ୍ତୁ। ଯାଇକି ଆପଣମାନେ ଡିଜାଇନ୍ ଦେଖନ୍ତୁ। ଫାର୍ଷ୍ଟ ମୁଁ ଆପଣଙ୍କୁ ଡିଜାଇନ୍ ଦେଉଛି। ଏଇ ମେସିନ୍ ସାହାଯ୍ୟ ଦ୍ୱାରା ଆପଣମାନେ କ'ଣ କ'ଣ ବନେଇ ପାରିବେ, କ୍ୟାମେରାମ୍ୟାନ୍ କହିବି ଭଲସେ ଫୋକସ୍ କରିକି ଦେଖିବା ପାଇଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯାଇକି ଆଜିକା ସମୟର ଲୋକମାନେ ଜାଣିବେ। ଡିଜାଇନ୍ ଦେଖନ୍ତୁ, ଆପଣ ଯେଉଁ ଡିଜାଇନ୍ କରିପାରିବେ। ଆଉ ଆମ ସଫ୍ଟୱେୟାର ସହିତ ଏଇ ଡିଜାଇନ୍ ସବୁ ସେଟ୍ ହେଇକି ଅଛି, ଯେଉଁ ସଫ୍ଟୱେୟାର ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏଠି ଦେଖନ୍ତୁ, D19, D30, D31, ଯେଉଁ ଡିଜାଇନ୍ ଆପଣ ମେନସନ୍ କରିବେ।